ଆଜି ଆମେ ପ୍ରତିବାଦ କରୁଛୁ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଡିଜେଲ, ପେଟ୍ରୋଲ, ଗ୍ୟାସର ଦର ବୃଦ୍ଧି କରିଚାଲିଛନ୍ତି, ତାହାର ପ୍ରତିବାଦରେ ଆଜି ବିଞ୍ଝାରପୁର ବିଜୁ ଜନତା ଦଳ ମହିଳା ଶାଖା ତରଫରୁ ଅହଲ୍ୟା ସ୍ୱାଇଁଙ୍କ ନେତୃତ୍ୱରେ ଆଜି ହଜାର ହଜାର ମହିଳା ବିଭିନ୍ନ ପଞ୍ଚାୟତରୁ ଆସିଥିଲେ। ଆଜି ତାଙ୍କର ଦାବିପତ୍ର ଦେଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ। ସେଥିରେ ଉଲ୍ଲେଖ କରିଛନ୍ତି ଯେଉଁଭଳି ଭାବରେ ଡିଜେଲ, ପେଟ୍ରୋଲ, ଗ୍ୟାସର ଦର ବୃଦ୍ଧି ଘଟିଛି ତାକୁ ବନ୍ଦ କରିବା ପାଇଁ। ବିଶେଷ କରି ମା ଭଉଣୀମାନେ ଗ୍ୟାସ୍ ଦର ବୃଦ୍ଧି ଘଟିବା ଯୋଗୁଁ ସେମାନେ ଭଲରେ ଗଣ୍ଡିଏ ରୋଷେଇ କରି ଖାଇପାରୁନାହାନ୍ତି କି ତାଙ୍କ ପରିବାରକୁ ରୋଷେଇ କରିକି ଦେଇପାରୁନାହାନ୍ତି। ଗ୍ୟାସ୍ ଦର ବୃଦ୍ଧି ଯେଉଁ ଘଟେଇଛନ୍ତି, ଦର କମାଇବା ପାଇଁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଆମର ଦାବିପତ୍ର ଦିଆଯାଇଛି। ଆମର ଭରସା ଅଛି ମହାମହିମ ରାଷ୍ଟ୍ରପତିଙ୍କ ଉପରେ, ତାଙ୍କର ଯେଉଁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରି ଦରଦାମ ବୃଦ୍ଧିକୁ କମେଇବେ ଏବଂ ଗ୍ୟାସ୍ ଦର ବୃଦ୍ଧିକୁ ନିଶ୍ଚିତ ଭାବରେ କମେଇ ମା ଭଉଣୀମାନଙ୍କୁ ସମ୍ମାନ ଦେବେ ବୋଲି ଆମେ ଆଶା କରୁଛୁ। ଆଜି ବିଞ୍ଝାରପୁର ବିଜୁ ମହିଳା ଜନତା ଦଳ ତରଫରୁ ଏ ପ୍ରତିବାଦ ସଭା ହେଇଛି ଏବଂ ଏ ପ୍ରତିବାଦ ସଭାରେ ହଜାର ହଜାର ସଂଖ୍ୟାରେ ମା ଭଉଣୀ ଯୋଗ ଦେଇଛନ୍ତି।
ବିଞ୍ଝାରପୁର ବ୍ଲକର ବିଜୁ ଜନତା ଦଳର ମହିଳା ମୋର୍ଚ୍ଚା ଆଜି ପ୍ରତିବାଦ କରିଛୁ। ଗୋଟେ ଗରିବ ଖଟିକିଆ ଯଦି ଦିନକୁ ମଜୁରୀ 300 ଟଙ୍କା ପାଏ, ଯଦି ଗ୍ୟାସ୍ ରେଟ୍ 1000 ଟଙ୍କା ହୁଏ, ଯଦି ରାସନ ସାମଗ୍ରୀର ରେଟ୍ 200 ଆକାଶ ଛୁଆଁ ହୁଏ, ତାହେଲେ ସେ ପରିବାର କେମିତି ଚଳିବ ଆପଣମାନେ ବିଚାର କରନ୍ତୁ। ଆଜି ରାଜରାସ୍ତାକୁ ଆମେ ଓହ୍ଲାଇବା। ହଜାର ହଜାର ମହିଳା ଆଜି ବିଞ୍ଝାରପୁର ବ୍ଲକକୁ ଆମେ ମାନ୍ୟବର ବିଡ଼ିଓଙ୍କ ପାଖକୁ ଦରଖାସ୍ତ ଦେଇଛୁ। ଆମର ମୋଦି ସରକାର ଏକଥା ଶୁଣିବେ, ଯଦି ନ ଶୁଣିବେ ଆମେ ଭବିଷ୍ୟତରେ ରାଜରାସ୍ତାକୁ ଓହ୍ଲାଇବୁ। ଏହାର ପ୍ରତିବାଦ ଜାରି ରଖିମୁ। ହଜାର ହଜାର ସ୍ତ୍ରୀ ଲୋକ ଏତିକି ସଂଖ୍ୟାରେ ହେଇଛି, ଆହୁରି ଅଧିକ ଅଧିକ ସ୍ତ୍ରୀ ଲୋକ ଆମେ ଜାରି ରଖିମୁ।